Hello guys, welcome back to our cooking channel. ଚାଲ ଆଜି ବନେଇବା କଖାରୁ ଫୁଲର ବରା, ମାନେ ପିଠଉ ଯେଉଁଟାକୁ କୁହନ୍ତି। ତ ଆଜି ଦେଖନ୍ତୁ, ସକାଳୁ ସକାଳୁ ଇଏ ଯାଇଥିଲେ ସ୍କୁଲକୁ ଛାଡ଼ିବାକୁ ଛୁଆମାନଙ୍କୁ। ସେଠି ଦେଖିଲେ ପୁରା ଫ୍ରେଶ୍ ଫ୍ରେଶ୍ କଖାରୁ ଫୁଲ ଆସିଛି, ତ ସାଙ୍ଗେ ସାଙ୍ଗେ ନେଇ ଆସିଲେ। କଖାରୁ ଫୁଲ ଦେଖୁ ଦେଖୁ ମୁଁ ସାଙ୍ଗେ ସାଙ୍ଗେ ଅରୁଆ ଚାଉଳକୁ ଭିଜେଇ ଦେଲି, କାହିଁକିନା ପିଠଉ କରିବା ଆଉ ପଖାଳ ଦୁଇଟା ଖାଇବା। ତ ସାଙ୍ଗେ ସାଙ୍ଗେ ତାପରେ ଜାଣିଛନ୍ତି ତ, ଟିକେ ଡେରି ଗାଧେଇ ପାଧେଇକି ଆସିଲା ବେଳକୁ ଇଏ ପୁରା ମଉଳି ଗଲେ ଫୁଲ ଗୁଡ଼ାକ। ତ ତାକୁ ଆଗ ପ୍ରଥମେ ବାଛି ନେଲି। ବାଛି ନେଲା ପରେ ସେତେ ଡେରି ଆମର ଅରୁଆ ଚାଉଳ ଭିଜି ଯାଇଥିଲା। ତା ଦେହରେ ହାଫ୍ ଟି ସ୍ପୁନ୍ ଜିରା, 7-8 ପାଖୁଡ଼ା ରସୁଣ ଆଉ 3ଟା କଞ୍ଚା ଲଙ୍କାକୁ ନେଇ ନେଇଛି। ଏକୁ ଆମେ ଫାଇନ୍ ଗୋଟେ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, କଖାରୁ ଫୁଲର ଯେଉଁ ପଛ ଭାଗଟା, ତାକୁ ମଧ୍ୟ ପିଠଉ କରିଦେବା। କାହିଁକି ଫୋପାଡ଼ିବା? ମୋ ମା' ଏକୁ କରେ ଯେତେବେଳେ ଆମେ ଚାରି ଭାଇ ଭଉଣୀ ଝଗଡ଼ା ହଉ ଏଇ ପିଠଉଟା ଖାଇବା ପାଇଁକି। ତ ଏଇ ପିଠଉଟାକୁ ଏକୁ ତାକୁ ଟିକେ ନାକୁ ଫାଡ଼ିକିରି ଦେଖିନେବ। ଦେଖିନେଲେ ତା ଭିତରେ ପୋକ ଥାଇପାରେ। ଯଦି ବାସି କୌଣସି ବି ଫୁଲ ଥାଏ, ତ ସେଥିରେ ପୋକ ଲାଗିଯାଏ। ତ ଏଇ ଦୁଇଟାକୁ ଫାଳ କରିଦେଲେ ଜଣା ପଡ଼ିଯିବ ପୋକ ଅଛି କି ନାହିଁ। ତାକୁ ମଧ୍ୟ ବାଛି ବୁଛିକିରି ଧୋଇ ଧାଇକି ରଖିନେବି। ସେଇଟା ପୁରା ଲାଷ୍ଟରେ ହେବ। ପିଠଉର ଯେଉଁ ଅଣ ଯେଉଁ ଲାଷ୍ଟରେ ବଞ୍ଚେ, ସେଇ ଅଣଟାରେ ଏଇଟା ତିଆରି ହୁଏ। ତ ଏଠି ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିସାରିଲି ଆଉ 2 ଟେବୁଲ୍ ଚାମଚ ଏଠି ମୁଁ ବେସନକୁ ପକାଇଦେଲି। ପକାଇକି ୟାକୁ ଫାଇନ୍ ଗୋଟେ ବଢ଼ିଆ ଭାବରେ ଲମ୍ସ ଫ୍ରି ବାଲା ଘୋଳ ଗୋଟେ ବନେଇ ନେବା। ଏଠି ଦେଖିପାରୁଥିବ, ଲମ୍ସ ଫ୍ରି ବାଲା ଗୋଟେ ଘୋଳ ବନେଇ ଦେଇଛି। ଏଥିରେ ଆଉ କ'ଣ ସବୁ ମିଶାଉଛି ତୁମେ ଦେଖ। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଯଦି ଟିକେ କଲର୍ ଦେବାକୁ ଚାହାନ୍ତି ତ ପକାଇ ପାର, ନହେଲେ ୟାକୁ ସ୍କିପ୍ ମଧ୍ୟ କରିପାର। ତ ମୁଁ ହଳଦୀ ପାଉଡ଼ରକୁ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଥିରେ ଆଉ କୌଣସି ବି ମସଲା ଦିଆଯିବନି, କାରଣ ଜିରା ଯେଉଁ ଦେବାର ଥିଲା ସେଇଟା ମୁଁ ଭିଜେଇକିରି ଦେଇକିରି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଥରକ ଆମେ ଭଲ ଭାବରେ ୟାକୁ ମିଶାଇଦେବା। ଯେତେ ଭଲ ଭାବରେ ଗୋଳିବ, ତୁମର କ୍ରିସ୍ପି ଗୋଟେ ବଢ଼ିଆ ଗୋଟେ ମାନେ ପିଠଉ ବନିକି ତିଆରି ହେଇଯିବ। ତ ୟାକୁ ଆମେ ଭଲ ଭାବରେ ମିଶାଇ ଦେଉଛେ ଲୁଣଟାକୁ ଆଉ ହଳଦୀଟାକୁ। ତ ଚାଲ ଏଥରକ ପିଠଉ ବନେଇଦେବା। ଏଠି ଦେଖିପାରୁଥିବ, ଗୋଟେ ଦୋସା ତାୱାକୁ ବସେଇ ଦେଇଛି ବଡ଼ସା। ତା ଦେହରେ ଟିକେ ଉପରୁ ଅଏଲ୍କୁ ଗ୍ରୀସିଂ କରିଦେଲି। କଲା ପରେ ଯେଉଁ କଖାରୁ ଫୁଲ ତିକ ଅଛି, ତାକୁ ଗୋଟେ ଗୋଟେ କିରି ଡୁବେଇ ଡୁବେଇକା ଆମେ ଏଥିରେ ପିଠଉ ପ୍ରସ୍ତୁତ କରିନେବା। ଏଇଭଳିଆ ଭାବରେ ଯେତିକି ଜାଗା ଅଛି ସବୁଥିରେ ମୁଁ ପିଠଉ ଫୈଲେଇ ଦେଇଛି। ଉପରୁ ଅଳ୍ପ ଅଳ୍ପ ତେଲ ଦେଇକି ଓଲଟ ପାଲଟ କରିକି କ୍ରିସ୍ପି କରିକି ଭାଜି ନେବା। ଏ ଭାଜିବା ଭିତରେ ହିଁ ଆମର ପିଲାମାନେ ସ୍କୁଲରୁ ଆସିଯିବେ। ଆସିଗଲେ ହିଁ ସୁରୁ ହେଇଯିବ ଆମର। ପିଲା ଖାଇଦେବେ ଏଗୁଡ଼ାକ, ଭାତ କିଛି ଖାଇବେନି, ଭାତ ତ ଖାଆନ୍ତିନି। ସେମାନଙ୍କ ପାଇଁକି ଅଲଗାରେ ମୋତେ ରୁଟି ବନେଇବାକୁ ପଡ଼େ। ତ ଏଥରକ ଚାଲ ଓଲଟେଇକି ମଧ୍ୟ ଦେଖିନେବା ସେପଟ ଫାଳଟା ବି। ଏଇଭଳିଆ ଭାବରେ ଓଲଟେଇ ଦେବ। ଦେଖନ୍ତୁ କେତେ କ୍ରିସ୍ପି ହେଇକିରି ଭାଜି ହେଇଛି ନା ଗାଇସ୍? ଏଇଭଳିଆ ଭାବରେ ପିଠଉ ବନେଇବ। ଖାଲି କଖାରୁ ଫୁଲର ପିଠଉ ନୁହଁ, ଏଇଭଳିଆ ଏହି ଅଣରେ ତୁମେ ବାଇଗଣ ପିଠଉ ବନେଇ ପାର, ଆଳୁ ପିଠଉ ବନେଇ ପାର, ବା ତୁମେ ଯେଉଁ କୁହନ୍ତି ଶିମ୍ବର ପିଠଉ ବନେଇ ପାର। ବାସ୍ ମସଲାଟା ଏଇ ରହିବ ଅଣଟା, ବାସ୍ ତା ଦେହରେ ଯାହା କିଛି ବି ପରିବାର ପିଠଉ ତୁମେ ଖାଇବାକୁ ଚାହଁ, ଶାଗ ହଉ, ସଜନା ଶାଗ ହଉ, ଲେଉଟିଆ ଶାଗ ହଉ, ତାକୁ ମଧ୍ୟ ଏମିତିକା ଅଣ କରିକିରି ତୁମେ ପିଠଉ ପ୍ରସ୍ତୁତ କରିପାର। ଆଉ ସବୁ ବଞ୍ଚିଛି ଯାହା, ଦେଖନ୍ତୁ କେମିତିକା ଭାବରେ ସବୁ ମୋଡ଼ି ହେଇଯାଇଛି। ତାକୁ ଟିକେ ଟିକେ ହାତରେ ଲମ୍ବାଳିଆ ଭାବରେ କରିକିରି ମୁଁ କରିଦେଉଛି ପିଠଉ। ଆଉ ଏଗୁଡ଼ା ଯେଉଁ ବାକି ଅଛି, ଏକୁ ଭଲ ଭାବରେ ବାଛିକିରି ଥୋଇଛି। ଲାଷ୍ଟରେ ଯେଉଁ ଅଣ ବଞ୍ଚିଯିବ, ତା ଦେହରେ ଗୋଳେଇକିରି ପୁରା ଗୋଟେ ଥୋଇଦେବି। ଏଠି ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଛି। ଏଇଟା ଯେଉଁ ମଝିଟା ଆମର ସେଇ ଡିମ୍ଫର କରିକିରି ତାକୁ ରଖିଦେଇଛି। ସେଇଟାକୁ ମୁଇଁ ହିଁ ଖାଇବି, ଆଉ କେହି ଖାଇବେନି। ଆଉ ଏଠି ତ କେହି ଶ୍ୱଶୁର ଘରେ ତ ଝଗଡ଼ା କରିବା ବାଲା କେହି ନାହାନ୍ତି, ମୋ ଭାଇ ଭଉଣୀ ତ ସବୁ ବାହାରେ ଅଛନ୍ତି। ତ ମୁଇଁ ଏକୁଟିଆ ଖାଇଦେବି। ତ ଯଦି ଭଲ ଲାଗେ ଭିଡ଼ିଓ, ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ତୁମ ପାଖକୁ ସର୍ବପ୍ରଥମେ ଆସିଯିବ ନୋଟିଫିକେସନ୍। ତାକୁ ଦେଖିକି ତୁମେ ମୋ ଭିଡ଼ିଓକୁ ଦେଖିପାରିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.